ଅନଟ୍ୟାଲେଣ୍ଟେଡ ଗେ ଜାଣିଛନ୍ତି?
କଣ କରିବା,
କ'ଣ ବେଲ୍ ହେଲା କି? କିଏ କଲା ବେଲ୍? କିଏ କଲା?
ଭଲ, କିନ୍ତୁ ପରିସ୍ଥିତିରେ କିଛିଟା ଭୁଲ ହେଇଯାଏ ଜୀବନରେ।
ହୁଁ ହୁଁ
ତାକୁ କରିବା ଦାୟିତ୍ୱ ମଧ୍ୟ ଯେଉଁମାନେ ନେଉଛନ୍ତି, ସେମାନଙ୍କୁ ମଧ୍ୟ ଜେଲ୍ ହେବା ଦରକାର ନା। ଏଇଟା ବାସ୍ତବିକତା। ମଧ୍ୟ ସିଲାକି ଯବାନୀ ଡ୍ୟାନ୍ସ କରୁଛନ୍ତି ଲୋକ ସର୍ଟକଟ୍ ପକେଇ, ତ ତାଙ୍କ ପାଇଁ କ'ଣ ପାଇଁ କିଛି ଗୋଟେ ବ୍ୟବସ୍ଥା ହେଉନି? ଆମେ କହିବା
ଗୁଡ୍ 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 ଗୁଡ୍। ଆଚ୍ଛା ଭାଇ, ଆପଣ ଅନଟ୍ୟାଲେଣ୍ଟେଡ ଗେ ଜାଣିଛନ୍ତି?
ନା, ମୁଁ
ଆଁ ହଁ,
ये बड़ी अच्छी बात कही आप।
ତମେ ଅନଟ୍ୟାଲେଣ୍ଟେଡ ଗେ?
ଅନଟ୍ୟାଲେଣ୍ଟ।
ତମେ ଜେଲରେ ଥିଲେ ଏଇଟା କ'ଣ କରୁଛ?
ଆଜ୍ଞା, ଜେଲରେ ରହି କ'ଣ କରିବା?
ଜେଲରେ ଥିଲେ ଏଇଟା କ'ଣ କରୁଛ? କ'ଣ ବେଲ୍ ହେଲା କି? କିଏ କଲା ବେଲ୍? କିଏ କଲା?
ନିଜେ ବେଲ୍ ଏମିତି କଲେ ଆଉ କ'ଣ ବେଲ୍ କରିବ, କିଏ ହେଲେ ତ କରିବ।
ଆଁ ଭାଇ ଆମର ଅନଟ୍ୟାଲେଣ୍ଟେଡ ଗେ, କ୍ୟାମେରା ଜୁମ୍ କର।
ନାଇଁ, ବାହାରେ ବା।
ଅନଟ୍ୟାଲେଣ୍ଟେଡ ଗେ ବିଷୟରେ କ'ଣ କହିବା ପାଇଁ ଚାହୁଁଛି? ସେ ତ ପିଲା ଆକ୍ଚୁଆଲି ଭଲ ନା ଖରାପ?
ନାଇଁ, ପିଲା ଭଲ, କିନ୍ତୁ ପରିସ୍ଥିତିରେ କିଛିଟା ଭୁଲ ହେଇଯାଏ ଜୀବନରେ, ତାକୁ ଅନଟ୍ୟାଲେଣ୍ଟ ଗାଈ କୁହାଯାଏ।
ହୁଁ ହୁଁ ଆଚ୍ଛା, ସେଇଟା ଜାଣିଶୁଣି ଭୁଲ ହେଇଛି ନା ଅଜାଣତରେ ଭୁଲ ହେଇଛି?
ସେଇଟା ତ ଜାଣିକିରି ବି କେତେଟା ଜାଗାରେ ମାନେ କ'ଣ ଗୋଟେ ଫନି ନିଜର।
ନାଇଁ, ସେଇଟା ଏବେ ଅନଟ୍ୟାଲେଣ୍ଟେଡ ଗେ ଯୋଉ ଭୁଲଟା କଲା, ସେଇଟା ଜାଣିଶୁଣି କରିଛି ନା ଅଜାଣତରେ କରିଛି?
ନାଇଁ, ସେଇଟା ତ ଯିଏ କରୁଥିବ ତାକୁ ଜଣା। କିନ୍ତୁ ମତେ ହଁ,
ନା, ତମେ ତ ଯାହା ଭିଡ଼ିଓ ଦେଖିଛ, ଏବେ ଯୋଉ ନ୍ୟୁଜ୍ ଫ୍ୟୁଜ୍ ତାର ଭାଇରାଲ ହେଲା, ତମେ କ'ଣ ହେଲେ ଭାବୁଛ? ସେ ଏବେ ଜେଲରୁ ଆସିବ ନା ଆଉ ଆସିବନି ବୋଲି ଭାବୁଛ ବେଲରେ?
ମାନେ କାହା କଥା ଆପଣ ବେସିକାଲି କହୁଛନ୍ତି?
ଅନଟ୍ୟାଲେଣ୍ଟେଡ ଗେ।
ସରି, ମୁଁ ତ ସେମିତି କିଛି ଜାଣିନି।
ଆଚ୍ଛା,
ଅନଟ୍ୟାଲେଣ୍ଟ ଗାଈ ମାନେ ଆପଣ କେଉଁ ବିଷୟରେ କହୁଛନ୍ତି ସେଇଟା ଜାଣିବା।
ସେ ଯୋଉ ଜେଲରୁ ଯାଉଛି, ଆସିଲା ପରେ ଯୋଉ ଭିଡ଼ିଓ ଫିଡ଼ିଓ ପୁଣି ଆଉଥରେ ପୁଣି ଷ୍ଟାର୍ଟ କରେ, ପୁଣି ଆଉଥରେ ଯୋଉ ଭଲ ପାଇବା ଦେଇଛନ୍ତି, ଆଉଥରେ ଭଲ ପାଇବା ଦେବେ କି ନାହିଁ, ତାକୁ ଘୃଣା କରି ତା ବିଷୟରେ ଘୃଣା ସୃଷ୍ଟି କରି, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି।
ଲାଇଟଟା ବେଣ୍ଡ ହେଇଗଲାଣି। ଉଦିତ ନାରାୟଣ।
ହଁ,
ନାରାୟଣ।
ହୁଁ
ବେସିକାଲି ଆପଣ କେଉଁ ପର୍ସନ ବିଷୟରେ କହୁଛନ୍ତି ତାହା ତ ମୁଁ ଜାଣିନି। ଜାଣିଲା ପରେ ତ ଆପଣ ମାନେ କହିବେ।
ଅନଟ୍ୟାଲେଣ୍ଟେଡ ଗେ ଭଲ ନା ଖରାପ, ବାସ୍ ମୁଁ ଏତିକି ଜାଣିବା ପାଇଁ ଚାହୁଁଛି। ତମ ମନରେ କ'ଣ ଅଛି? ଯେହେତୁ ସେ ଗୋଟେ ଏତେ ବଡ଼ ୟୁଟ୍ୟୁବରଟା,
ତାଙ୍କେ ଜାଣିନାହାନ୍ତି, ତାଙ୍କେ କହୁଛନ୍ତି ଯାହା ତାଙ୍କେ ଜାଣିନାହାନ୍ତି।
ଅନଟ୍ୟାଲେଣ୍ଟ
ତମେ ଟୋଟାଲ ଜାଣିନ ଅନଟ୍ୟାଲେଣ୍ଟେଡ ସେ ଯୋଉ ୟୁଟ୍ୟୁବରେ ଭାଷା ଯୋଉ କହେ।
ନାଇଁ,
ବାଳ ନା ବାଳ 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 ବାଳ।
ଉଦିତ ନାରାୟଣ।
ନାଇଁ,
ହଁ, ଉଦିତ
ଉଦିତ ନାରାୟଣ, ହଁ, ଜାଣିନି।
ତମେ ଜାଣିଛ ଭାଇ, ସେ କ'ଣ ଆକ୍ଚୁଆଲି ଭଲ ନା ଖରାପ?
ଭଲ।
ଏପଟେ ଆସୁନ ଭାଇ, ଏପଟେ ଆସ, ମୋ ପାଖକୁ ଆସ।
All the best of both the team.
ସିଏ ଏତେ ବଡ଼ ୟୁଟ୍ୟୁବରଟା ତମେ କେମିତି ଜାଣିନ?
ଉଦିତ ଜାଣିନ ବା? ଆରେ କମ କମ ଟାଇମରେ ବେଶୀ ପୁରା ମାନେ ପୁରା ତାର ପଇସା ବଡ଼ ଇଏ ହେଇଗଲା, ଆଇଡ଼ିଆଟା ବଢ଼ିଆ ହେଇଗଲା ତାର।
ସେ କମ୍ ଟାଇମରେ ବହୁତ ନାଁ କମେଇଲା, ବହୁତ ପଇସା ଇନକମ୍ କଲା।
ତା ଆଇଡ଼ିଟା ବ୍ୟାନ୍ ହେଇଗଲା।
ହେଲେ ତମେ ଜାଣିଛ ନା ନାଇଁ? ତମେ ଜାଣିଛ ସେ ଆକ୍ଚୁଆଲି ପିଲା ଭଲ ନା ଖରାପ?
ତାପରେ ଭଲ ଆଜ୍ଞା।
ହଁ, ଏପଟେ ଆସୁନ ଭାଇ, ଡରୁଛ କ'ଣ ପାଇଁ?
ଭଲ।
ନାଇଁ, ମୁଁ ଜାଣିନି।
ଗାଳି କରିବା ମା ଆଜ୍ଞା। ଆକ୍ଚୁଆଲି ହେଲା ମାନେ କ'ଣ ସେ ଯୋଉ ଲାଗି ବୋଲି କ'ଣ ନା କ'ଣ ମାରଣା ନିଶା ମାରଣା କ'ଣ ଯୋଉ ନାଇଁ, ତାଙ୍କୁ ଗାଳି କରି ସେ ଯାଇରି ଗୋଳି ଧରିରି କ'ଣ ଇଏ କରିରି ଛୁରୀ ଫୁରୀ ଧରିରି
ନିଶା ମରଣା, ନିଶା ମରଣା କ'ଣ କଲା?
ଜାଣିଲି।
ସେଇଟା ଲାଗି ସେଇଟା ଭୁଲ ପଏଣ୍ଟ ହେଇଗଲା, ଟର୍ନ ପଏଣ୍ଟ। ହଁ,
ଆଚ୍ଛା,
ନାଇଁ, ଟର୍ନିଂ ପଏଣ୍ଟ ନାଇଁ।
ନହେଲେ ତା ଆଗରୁ ଭଲ ଥିଲା।
ସମାଜରେ ଆଜିର ସମାଜ ଏମିତି ହେଇଗଲାଣି, ଭଗତ ସିଂ ଜନ୍ମ ହେବା ଦରକାର, କିନ୍ତୁ ଆମ ଘର ନୁହଁ, ପଡ଼ିଶା ଘରେ ଜନ୍ମ ହେବା ଦରକାର। ଲୋକଙ୍କର ଇଣ୍ଟେନସନ୍ ସେ ପ୍ରକାର, ସେଇଥିପାଇଁ ବୋଲି ଏସବୁ ହେଉଛି। ହେଇପାରେ ତାଙ୍କେ ମାନେ ସିଏ ନିଜର ତଥ୍ୟକୁ ଉପସ୍ଥାପନା କରିବା ପାଇଁ ମାର୍ଗ ଭୁଲ ହେଇପାରେ, କିନ୍ତୁ ଲୋକ ଠିକ୍ ମୋ ହିସାବରେ।
ପୁରା ଠିକ।
ତମ ହିସାବରେ ଲୋକ ଠିକ, ତମ ହିସାବରେ
ଠିକ୍।
ଠିକ।
ସେ ଯଦି ପୁଣି ଆଉଥରେ ବେଲରୁ ଆସି ପୁଣି ଭିଡ଼ିଓ ଫିଡ଼ିଓ ଷ୍ଟାର୍ଟ କରି ତାକୁ ଆଉଥରେ ଭଲ ପାଇବା ଦବ ନା ଘୃଣା ସୃଷ୍ଟି ହେଇଯିବ?
ହଁ, ସିଓର। ଘୃଣା କରିନି, ଭଲ ପିଲାଟା।
ନା ଏବେ କେତେ ତାର ଫ୍ୟାନ୍ସ ମାନେ ଅଛନ୍ତି, କେତେ ଲୋକ ଘୃଣା କରୁଛନ୍ତି, କ'ଣ ପାଇଁ କଲା, କ'ଣ ପାଇଁ?
ଯଦି ସିଏ ନିଜ ଶବ୍ଦର ଅପବ୍ୟବହାର କରୁଛନ୍ତି ବୋଲି ତାଙ୍କୁ ଜେଲ୍ ହେଇଛି, ଯାହା କିଛି ମୁଁ ଅଳ୍ପ ଟିକେ କିଛି ଦେଖିଲି, ତ ସମାଜକୁ କଳୁଷିତ କରିବା ଦାୟିତ୍ୱ ମଧ୍ୟ ଯେଉଁମାନେ ନେଉଛନ୍ତି, ସେମାନଙ୍କୁ ମଧ୍ୟ ଜେଲ୍ ହେବା ଦରକାର ନା। ଏଇଟା ବାସ୍ତବିକତା। ହେଇପାରେ ଏବେ ଆମେ ଏତେ ଏଜୁକେଟେଡ଼ ନ ହେଇପାରୁ, କିନ୍ତୁ ଯେଉଁଟା ଭୁଲ ଆମ ପାଇଁ କି ସମାଜ ପାଇଁ ବି ଭୁଲ, ସେ ଜିନିଷଟା ସେଟା ତ ଆମେ ଉପସ୍ଥାପନା କରିବା ବାଧ୍ୟ, ନିଶ୍ଚୟ ରୂପରେ କରିବୁ। ଗୋଟେ ମୋତେ ଯଦି ପଚାରିବ, ଗୋଟେ ନର୍ମାଲ ଜଷ୍ଟ ନାଇନ୍ଥ ପାସ୍ କି ମେଟ୍ରିକ୍ ପାସ୍ ହେଇଥିବ ପିଲା ଆଉ MBA ପିଲା ଭିତରେ ବହୁତ ଫରକ ରହିବ।
ଯେଉଁ ଜିନିଷଟା ମୋତେ ପସନ୍ଦ ନାହିଁ, ସେ ଜିନିଷଟା ତାକୁ ବି ପସନ୍ଦ ନାହିଁ, କିନ୍ତୁ ତାର କହିବା ଶୈଳୀରେ ଏପଟ ସେପଟ ରହିପାରେ, କିନ୍ତୁ ବାସ୍ତବରେ ଲୋକଟା ଠିକ୍ ମୋ ହିସାବରେ।
ସେ ପିଲାଟା ଆକ୍ଚୁଆଲି ଭିଡ଼ିଓରେ ଗାଳି କରି ଆସିଛି ନା, ମାତ୍ର ସେ କହିଛି କେତେ ଭିଡ଼ିଓରେ ନିଜେ ପର୍ସନାଲ ଲାଇଫରେ ବହୁତ ଭଲ ପିଲା, ତା ମା ପାଇଁ ଭଲ ବୋଲି କହିଛି। କେତେ ଲଭ୍ ଝିଅଟା ଧୋକା ଦେଇକି ପଳେଇଥିଲା ଏବେ ସେକେଣ୍ଡ ଲଭ୍ ତାର।
ହୁଁ ହୁଁ
ଫାଷ୍ଟଟା ତ ଇଏ ହେଇଯାଇଥିଲା, ସେକେଣ୍ଡଟା କହୁଥିଲା।
ସେଇଟା ପର କଥା, କିନ୍ତୁ ପାର୍ଟିକୁଲାର କ'ଣ ପାଇଁ ଜେଲ୍ ହେଇଛି ସେଇଟା ତ ଜାଣିନି, କିନ୍ତୁ ତାଙ୍କର ଭିଡ଼ିଓ ଯାହା ମୁଁ ଦେଖିଛି
ଭିଡ଼ିଓଟା ମୁଁ ପୁରା ବ୍ଲୋଇଂ ଶୁଣିଥିଲି, ବଢ଼ିଆ ଲାଗୁଥିଲା, ମଜା।
ହୁଁ।
ସେ ଠିକ୍ ପର୍ସନ୍ ମୋ ହିସାବରେ। ହେଇପାରେ କାହା ଶବ୍ଦ କାହାକୁ ଭଲ ଲାଗିପାରେ, ନ ଲାଗିପାରେ, କିନ୍ତୁ
କାହା ଲାଗି ଜାଣିନି, ସେ ଯୋଉ ଗାଡ଼ି ଚାକୁ ନା କ'ଣ ଧରି ଯାଇରି,
ଯେଉଁ ମାନେ ସମାଜକୁ ଯେଉଁ ବାର୍ତ୍ତା ପହଞ୍ଚିବା ଦରକାର, ଅଶ୍ଳୀଳତା ପ୍ରଦର୍ଶନ ବନ୍ଦ କରିବା ପାଇଁ କିଛି ମାନେ ଯାହା କିଛି ଭୁଲ କାମ ହେଉଛି, ତ ସେଇ ହିସାବରେ ଠିକ୍ ଅଛନ୍ତି ସେ ଭାଇ।
ହେଲେ ଏବେ ଯୋଉ ୟୁଟ୍ୟୁବ ସୋସିଆଲ ମିଡ଼ିଆରେ ପୁରା ଛୋଟ ଛୋଟ ପିଲାମାନେ ବି ଦେଖୁଛନ୍ତି, ୟୁଟ୍ୟୁବ ଖୋଲୁ ଖୋଲୁ ତାର ବି ଭିଡ଼ିଓ ଆସୁଛି, ସେଇଟା କେମିତି କ'ଣ କରାଯିବ ଯୋଉ ଏବେ ଅଶ୍ଳୀଳ ଭାଷାରେ ଗାଳି କରୁଛି?
ସେଥିପାଇଁ ତ ଗୁଗଲ କାଟିଛି ଗୋଟେ କିଡ୍ସ ୟୁଟ୍ୟୁବ ବୋଲିକି। କିଡ୍ସ ପିଲାମାନେ ସେଇଟା, ଛୋଟ ପିଲାମାନେ ସେଇଟା ଦେଖିବେ।
ସେଇଟା ମାନେ କେତେ ଲୋକ ଜାଣୁନାହାନ୍ତି, ଡାଇରେକ୍ଟ ୟୁଟ୍ୟୁବ କାଟି ଦେଉଛନ୍ତି।
ନାଇଁ, ଏବେ ଆପଣ ଯେଉଁ କହିଲେ ୟୁଟ୍ୟୁବରେ ଗାଳି କରିବେ, ୟୁଟ୍ୟୁବରେ ମଧ୍ୟ ସିଲାଗି ଯବାନି ଡ୍ୟାନ୍ସ କରୁଛନ୍ତି ଲୋକ ସର୍ଟକଟ୍ ପକେଇ, ତ ତାଙ୍କ ପାଇଁ କ'ଣ ପାଇଁ କିଛି ଗୋଟେ ବ୍ୟବସ୍ଥା ହେଉନି? ଆମେ କହିବା
शाबाश बेटा, बहुत बढ़िया मुन्ना।
ଆମ ଉପସ୍ଥାପନା ସେଇଟା, ତାଙ୍କ ପାଇଁ ତ ବି କିଛି ହେବା ଦରକାର ନା।
ହୁଁ ହୁଁ
ଏବେ ପର୍ଟିକୁଲାର ଦେଖନ୍ତୁ, ମ୍ୟୁନିସିପାଲିଟି ଯେଉଁମାନେ ଜବ୍ କରୁଛନ୍ତି ସେମାନେ ନାଳରେ ଓହ୍ଲେଇକିରି ସଫା କରୁଛନ୍ତି, କଚରା ସଫା କରୁଛନ୍ତି। ଯଦି ସେ ଲୋକ ନ ଓହ୍ଲିବ, ଆପଣ ତା ବାସି ଦିନ ଆଉ ସେ ଜାଗାରେ ରହିପାରିବେନି।
ହୁଁ ହୁଁ
ସେ ଜିନିଷଟା ଯିଏ ବି କରୁଛି ସିଏ ଠିକ୍, ମାନେ ସମାଜ ପାଇଁ ସିଏ ସବୁବେଳେ ଘୃଣ୍ୟ ଯୋଗ୍ୟ, ଲୋକ ତାକୁ ସୁଇପର ବୋଲି କହିବେ, ହାତ ଦେବେନି। କିନ୍ତୁ ସେ ଲୋକ ଯଦି ଓହ୍ଲିକିରି ନାଳ ସଫା ନ କରିବ, ତା ବାସି ଦିନ ଆମେ ସେ ରାସ୍ତାରେ ଚାଲିପାରିବାନି।
ହୁଁ
ଏଇଟା ହେଉଛି ବାସ୍ତବିକତା।
ହୁଁ
ସମାଜ କେତେ କେତେ ସମାଜ ତାଙ୍କୁ ଆକ୍ସେପ୍ଟ କରୁଛନ୍ତି, କେତେ ଆକ୍ସେପ୍ଟ କରୁନାହାନ୍ତି, ସେଇଟା ନିଜ ନିଜର ବ୍ୟକ୍ତିଗତ। କିନ୍ତୁ ଯେଉଁମାନେ କହୁଛନ୍ତି ସେ ଅଶ୍ଳୀଳ ଭାଷାରେ ଗାଳି କରୁଛନ୍ତି ବୋଲି, ତାଙ୍କର ବି କିଛି ଜିମ୍ମେଦାରୀ ଅଛି।
ହୁଁ।
ଯେଉଁମାନେ ହଟ୍ ସ୍କଟ୍ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି, ତାଙ୍କ ପାଇଁ ବି କିଛି ଗୋଟେ କରାଯାଉ।
ଆଚ୍ଛା, କାହା ପାଇଁ ଭଲ ହେଇଥାଇପାରେ, କାହା ପାଇଁ ବି ସେ ଖରାପ ହେଇଥାଇପାରେ, ତମେ କହିବା କଥା ଏଇଆ ନା?
ଖରାପ। ହଁ, ଠିକ୍।
ଓକେ ଭାଇ, thank you, ଭଲ ବ୍ୟାଟ୍ ଦେଲ। ହ୍ୟାଲୋ ଫ୍ରେଣ୍ଡ, ଦେଖିଲେ ତ କେଉଁ ଲୋକ କେମିତି କ'ଣ କହୁଛନ୍ତି। ଆପଣମାନେ ଭିଡ଼ିଓଟା ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ କେମିତି ଲାଗିଲା ଭିଡ଼ିଓଟା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ମୋର ପ୍ରଥମ ଭିଡ଼ିଓ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆଉ ଡିସପ୍ଲେରେ ବି ଇନଷ୍ଟା ଦେଇଛି, ମୋତେ ଫଲୋ କରନ୍ତୁ, ମେସେଜ୍ କରନ୍ତୁ, କେଉଁଠି କ'ଣ ପ୍ରାଙ୍କ କରି ଆପଣଙ୍କୁ ହସେଇବି। Okay, bye.